ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରେସିପିଟେ ନେଇକି ଆସିଛି। ତ ଆପଣମାନଙ୍କର ସମସ୍ତଙ୍କର, ଇଭିନ୍ ମୋର ବି, ତ କିଛି ନା କିଛି ରୁଟି ବଳି ଯାଇଥାଏ, ବାସି ରୁଟି ବା ବଳକା ରୁଟି ଯେଉଁଟାକୁ ଆମେ କହିଥାଉ। ସକାଳକୁ ଗୋଟେ, ଦୁଇଟା, ତିନିଟା ଏମିତି ବଳି ଯାଇଥାଏ। ତ ସେଇଥିରେ ମୁଁ ଆପଣମାନଙ୍କୁ ଆଜି କିଛି ଗୋଟେ ନୂଆ କରିକି ଦେଖେଇବି, ବାସି ରୁଟିରେ କେମିତି ଆମେ କରିକି ଖାଇବା ଆଉ ସେଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ବାସି ରୁଟିରେ କିଛି ଗୋଟେ ନୂଆ କରିକି ଦେଖେଇବି, ଯେଉଁଟାକି ବହୁତ ଖାଇବା ପାଇଁ ଟେଷ୍ଟି ଲାଗେ। ତ ଭିଡ଼ିଓ ଟିକେ ନିଶ୍ଚୟ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ତ ଜାଣିପାରିବେ କ'ଣ ସେଇଟା। ଆଉ ଯଦି ଭିଡ଼ିଓଟି ମୋର ପସନ୍ଦ ଆସେ, ତ ଆପଣମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ, ବହୁତ ମାତ୍ରାରେ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ରେସିପିଟା ଦେଖିନେବା। ତ ଚାଲନ୍ତୁ ଯିବା କିଚେନକୁ, ତ ଆଜିର ରେସିପି ଦେଖିନେବା। ତ ମୁଁ ସବୁ ଏଇଠି ରେଡ଼ି କରିକି ରଖିଛି। ମୁଁ ରୁଟିକି ଏଇପରି ସାଇଜ୍ର କାଟି ନେଇଛି। ଆପଣମାନଙ୍କୁ ଯେଭଳିଆ ପସନ୍ଦ, ତ ଆପଣମାନେ ସେଇଭଳିଆ କାଟିପାରିବେ। ତ ମୁଁ ରୁଟିକି ଏଇ ସାଇଜ୍ର କାଟିକି ରଖିଛି। ତ ମୁଁ ଏଇଠି ତିନିଟା ରୁଟି ନେଇଥିଲି। ତ ଏଇଠି ମୁଁ ବାଦାମକୁ ତେଲରେ ଭାଜିକି ରଖିଛି। ତ ଆପଣମାନେ ବି ତେଲରେ ଭାଜି ନିଅନ୍ତୁ। ତ ପିଆଜ ମୁଁ ଦୁଇଟା ରଖିଛି, ଆଳୁ ରଖିଛି, ଆଳୁ ଦୁଇଟା ରଖିଛି। ତ ଆଳୁ ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ, ତ ନହେଲେ ବି ୟାକୁ ସ୍କିପ୍ ବି କରିପାରିବେ, ଯାହାର ଯେମିତି ପସନ୍ଦ। ତ ମୁଁ ଗାଜର ଏଇଠି ଗୋଟେ ନେଇଛି, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦୁଇଟା ନେଇଛି। ତ ହଁ, ଆଉ ଗୋଟେ ଟମାଟୋ ବି ମୁଁ ପକାଇବି। ତ ମୋର ମନେ ନାହିଁ କାଟିବା ପାଇଁ, ତ ସେଇଟା ମୁଁ ପକାଇଲା ବେଳେ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ନେଇଛି, ତ ଗ୍ୟାସ୍ ଲଗେଇକି। ତ ଏବେ ପ୍ୟାନ୍ଟା ଗରମ ହେଇଗଲାଣି। ତ ମୁଁ ସେଥିରେ ଏବେ ତେଲ ପକାଇ ନେଉଛି। ଏଇଠି ମୋର ତେଲଟା ପୁରା ତାତିଗଲାଣି। ତ ଜିରା ମୁଁ ଫୁଟାଇବା ପାଇଁ ଜିରା ଏଠି ଅଳ୍ପ ପକାଉଛି। ତ ଜିରାଟା ଭଲ ଭାବରେ ଫୁଟିଗଲା ପରେ ମୁଁ ସେଥିରେ କଞ୍ଚା ଲଙ୍କା ଦୁଇଟା ପକାଉଛି। ତ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ବି ପକାଇ ନେଉଛି। ତ ଏଇ ଜିରା ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଭଲ ଭାବରେ ଟିକେ ଭାଜି ନେବା। ତ ଇଏ ଆମର ଭାଜି ହେଇଗଲା ପରେ, ତ କାଟିକି ରଖିଥିବା ପିଆଜକୁ, ଆଗରୁ ଯେଉଁଗୁଡ଼ା ଆମେ କାଟିକି ରଖିଛେ, ତ ତାକୁ ମୁଁ ଏବେ ପକାଉଛି। ତ ପିଆଜକୁ ଟିକେ ସ୍ମୁଥ୍ ହେଲା ପର୍ଯ୍ୟନ୍ତ ଭାଜିବା। ତ କିଛି ଏମିତି ବ୍ରାଉନ୍, ପୁରା ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଆମେ ଭାଜିବା କିଛି ଦରକାର ନାହିଁ, ବାସ୍ ଟିକେ ସ୍ମୁଥ୍ ହେଲା ପର୍ଯ୍ୟନ୍ତ। ପିଆଜଟା ଏବେ ଆମର ଭଲ ଭାବରେ ଭାଜି ହେଇଗଲାଣି। ତ ମୁଁ ଏବେ ଏଥିରେ ସବୁ ପରିବା ପକାଇ ନେଉଛି। ତ ଆଳୁ ଆଉ ଗାଜର କାଟିକି ରଖିଥିଲେ, ତ ସେସବୁ ମୁଁ ଏବେ ପକାଇକି ବହୁତ ଭଲ ଭାବରେ ଭାଜି ନେବି। ତ ଏବେ ତାକୁ ଟିକେ ଭଲ ଭାବରେ ଭାଜି ନେବା। ତ ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ନେଇଛି। ତ ଏବେ ମୁଁ କଭର୍ କରି ନେଉଛି 2ରୁ 3 ମିନିଟ୍, କାହିଁକିନା ପରିବାଟା ଯେହେତୁ ସିଝିବ, ତ ଆଳୁଟା ଆମର ସିଝିବାର ଅଛି, ଗାଜରଟା ବି ସିଝିବ, ସେଥିପାଇଁ ମୁଁ ୟାକୁ 2ରୁ 3 ମିନିଟ୍ କଭର୍ କରି ନେଉଛି। ଏବେ ଆମର 2ରୁ 3 ମିନିଟ୍ ହେଇଗଲାଣି, ତ ଦେଖିନେବା। ଏବେ ଆମର ଦେଖନ୍ତୁ, ଆଳୁଟା ଆଉ ଗାଜରଟା ପ୍ରାୟତଃ ସିଝିଗଲାଣି। ତ ପୁରା ସିଝିନି, ଆଉ ଟିକେ ହେବ। ମୁଁ ଏବେ ସେଥିରେ ଗୋଟେ ଟମାଟୋ ଆଡ଼୍ କରିବି, ଯେଉଁଟାକି ମୁଁ ଆଗରୁ କାଟିକି ରଖିଥିଲି, ତ ଆପଣମାନଙ୍କୁ ଦେଖେଇ ନଥିଲି, ମନେ ନଥିଲା। ତ ଆପଣମାନେ ଟମାଟୋ ଗୋଟେ ପକାଇବେ। ତ ମୁଁ ଟମାଟୋକୁ ଭଲ ଭାବରେ ଭାଜି ନେଉଛି, ସେମାନଙ୍କ ସହିତ ଟିକେ ଭଲ ଭାବରେ ମିଶାଇ ନେଉଛି। ତ ଏଗୁଡ଼ାକ ଆଉ ଟିକେ ଭଲ ଭାବରେ ଭାଜି ନେବା, ଆଉ ଟିକେ ଏଗୁଡ଼ାକ ସିଝିବ। ତ ସିଝିନି, ଦର ସିଝା ହେଇଛି। ତ ପୁଣି ତାକୁ ମୁଁ କଭର୍ କରି ନେଉଛି 2ରୁ 3 ମିନିଟ୍। ତ ଏବେ ଆମର 2 ମିନିଟ୍ ହେଇଯାଇଛି। ଏବେ କଭର୍ କାଢ଼ିକି ଦେଖିନେବା, ତ ଆମର ପରିବା ଗୁଡ଼ାକ ସିଝିଗଲାଣି ନା ନାହିଁ। ତ ପରିବା ଗୁଡ଼ାକ ଆମର ଭଲ ଭାବରେ ସିଝି ଯାଇଛି, ଆଉ ଟମାଟୋ ବି ପରିବା ସାଙ୍ଗରେ ଭଲ ଭାବରେ ମିଶି ଯାଇଛି। ମୁଁ ଏବେ ସେଥିରେ ଟିକେ ଅଳ୍ପ ପାଣି ଦେବି, କାହିଁକି ନା ଏବେ ସବୁ ପୁରା ପରଫେକ୍ଟ ହେଇଗଲାଣି। ରୁଟିଟା ଯେହେତୁ ପୁରା ଶୁଖା ଶୁଖା ଅଛି, ତ ପାଣି ଟିକେ ଫୁଟିଗଲା ପରେ, ପରିବା ସହିତ ଭଲ ଭାବରେ ପାଣି ଫୁଟିଗଲା ପରେ ରୁଟିଟାକୁ ପକାଇବା, କାହିଁକିନା ରୁଟିଟା ସେଥିରେ ଟିକେ ଭିଜିବ, ନହେଲେ ପୁରା ହାର୍ଡ଼ ହାର୍ଡ଼ ଟାଇପ୍ର ଲାଗିବ। ତ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଆଉ ହଳଦୀ ଗୁଣ୍ଡ ଟିକେ ପକାଉଛି। ପକାଇକି ଭଲ ଭାବରେ ଟିକେ ଫୁଟେଇ ନେଉଛି ପାଣିଟାକୁ। ତ ପାଣିଟା ଆମର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ରୁଟି ଗୁଡ଼ାକ ପକାଇ ନେଉଛି ଆଉ ରୁଟିକି ପରିବା ସାଙ୍ଗରେ, ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରି ନେଉଛି। ତ ତାକୁ ଭଲ ଭାବରେ ରୁଟି ଗୁଡ଼ାକ ପରିବା ସହିତ ଯେମିତି ମିକ୍ସ ହେଇଯିବ, ସେଇଭଳିଆ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଏବେ ସେଥିରେ ଭାଜିକି ରଖିଥିବା ବାଦାମ ଗୁଡ଼ାକ ପକାଇ ନେବା। ତ ବାଦାମ ଗୁଡ଼ାକ ପକାଇକି ଆଉ ଟିକେ ଭଲ ଭାବରେ ସବୁ ଗୁଡ଼ାକ ମିଶାଇ ନେବା। ତ ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ଆକୁ ଏମିତି ଭାଜିବେ, ଡ୍ରାଏ ହେଲା ପର୍ଯ୍ୟନ୍ତ, କାହିଁକିନା ଆମର ରୁଟି ଗୁଡ଼ା ଅଲରେଡ଼ି ବହୁତ ସ୍ମୁଥ୍ ହେଇଗଲାଣି, ଯେହେତୁ ଆମେ ପାଣି ଫୁଟେଇ ଦେଇଥିଲେ। ତ ପରିବା ଗୁଡ଼ା ଡ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମିକ୍ସ କରିବା। ତ ଏଇଠି ଆମର ବି ପାଣି ଗୁଡ଼ା ଅଳ୍ପ ଅଛି, ପାଣି ଭଲ ଭାବରେ ତାକୁ ମାରି ନେବା। ତ ଏଇଟା ଏବେ ଆମର ପାଣି ସବୁ ମରିଗଲାଣି, ତ ଭଲ ଭାବରେ ଇଏ ଆମର ବନିଗଲାଣି। ତ ଏବେ ଦେଖନ୍ତୁ, ଆମର ଇଏ ଏବେ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିନେବା।